ଧାନ କ୍ଷେତରେ ଦିନ ମଜୁରିଆର ଶବ। ଆଜି ସକାଳେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ତୁମେକେଲା ନିକଟସ୍ଥ ଘୁଙ୍ଗିପାଲିର ଧାନ ବିଲରେ କ୍ଷେତ୍ରୀ ଧରୁଆ ନାମକ ଏକ ଦିନ ମଜୁରିଆ ଓ କୃଷି ଶ୍ରମିକର ଶବ ଦେଖିବାକୁ ମିଳିଥିଲା ଓ ଖବର ପାଇ ଆଖପାଖ ଅଞ୍ଚଳରୁ ଲୋକ ଆସି ରୁଣ୍ଡ ହୋଇଥିବାର ଦୃଷ୍ଟିଗୋଚର ହୋଇଛି। ଘଟଣାର ଖବର ପାଇ ବଡ଼ମାଳ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଅମିତାଭ ପଣ୍ଡା ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଏସ୍ଆଇ ଶେଖର ମାଝୀ ଓ ଏସ୍ଆଇ ପୁରୁଷୋତ୍ତମ ବେହେରାଙ୍କୁ ଘଟଣାର ତଦନ୍ତ ନିମନ୍ତେ ପ୍ରେରଣ କରିଥିଲେ। ସାଙ୍ଗରେ ଆଉ ଜଣେ ପୋଲିସ କର୍ମଚାରୀ ମଧ୍ୟ ଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସ୍ଥାନୀୟ ଯୁବନେତା ଶ୍ରୀମାନ କାର୍ତ୍ତିକେଶ୍ୱର ଘୁଗୁରୁ ସକ୍ରିୟ ଅଂଶଗ୍ରହଣ କରି ପୋଲିସ ପ୍ରଶାସନକୁ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା ଓ ଏ ଘଟଣାର ଖବର ମଧ୍ୟ କାର୍ତ୍ତିକେଶ୍ୱର ବାବୁ ଆମ ପରିବର୍ତ୍ତନ ନ୍ୟୁଜ୍କୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।